କାଚ ଯଦି ଭାଙ୍ଗିଯାଏ ତ ଖଣ୍ଡ ଖଣ୍ଡ ହୋଇଗଲେ ଭଲ, କାହିଁକିନା ଯଦି ସମ୍ପର୍କରେ ଥରେ ଫାଟ ସୃଷ୍ଟି ହୁଏ ନା, ସିଏ ବଞ୍ଚିବାକୁ ଦିଏ ନା ମରିବାକୁ। ଜୀବନରେ ଦୁଇ ପ୍ରକାର ଲୋକ ଜୀବନକୁ ଗୋଟିଏ ନୂଆ ରାସ୍ତା ଦିଅନ୍ତି। ପ୍ରଥମରେ ଯିଏ ସୁଯୋଗ ଦିଅନ୍ତି, ଦ୍ୱିତୀୟ ଯିଏ ଧୋକା ଦିଅନ୍ତି। ବହୁତ କଷ୍ଟ ହୁଏ ସେତେବେଳେ ଯେବେ ଆମେ କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରିଥାଉ ଆଉ ସିଏ ଆମକୁ ଜତେଇ ଦିଅନ୍ତି କି ପ୍ରକୃତରେ ଆମେ ଅନ୍ଧ ହୋଇଥିଲୁ। ଘର ଭିତରେ ଯେତେ ପାରୁଛ ମନ ଭରି କାନ୍ଦିପାର, ହେଲେ କବାଟ ଖୋଲିବା ପୂର୍ବରୁ ହସିକି ଖୋଲ, କାହିଁକି ନା ସମାଜରେ ଯଦି ଲୋକ ଜାଣିବେ ତୁମେ ଭିତରୁ ଭାଙ୍ଗି ଯାଇଛ, ସିଏ ତୁମକୁ ଅଧିକ କନ୍ଦେଇବେ ଓ ତୁମର ମଜାକ ଉଡ଼େଇବେ। ଜୀବନ ଯାହାକୁ ଖୁସି ନ ଦିଏ, ତାକୁ ଅନୁଭବ ଜରୁର ଦେଇଥାଏ। ବନ୍ଧୁ ଏମିତି ହେବା ଦରକାର, ତୁମେ ନ କହିଲେ ବି ତୁମ ଦୁଃଖ ବୁଝିପାରୁଥିବ। ପିଠି ସବୁବେଳେ ମଜବୁତ ରଖ, କାହିଁକିନା ସାବାସୀ ଓ ଧୋକା ସବୁବେଳେ ପଛରୁ ହିଁ ମିଳିଥାଏ। ବହୁତ ମଜବୁତ ହୋଇଥାନ୍ତି ସେଇ ଲୋକମାନେ ଯିଏ ନିଜ ମନ ଭିତରୁ ଭାଙ୍ଗିଥାନ୍ତି। ସମୟ ଏମିତି ଗୋଟିଏ ଅସ୍ତ୍ର ଯାହା ମଣିଷକୁ ସବୁକିଛି ଶିଖାଇଥାଏ। ଭରସା ନାହିଁ କ'ଣ ତୁମକୁ ମୋ ଉପରେ, ଏମିତି କହି ଏଇ ଦୁନିଆ ଚାଲାକ ଲୋକମାନେ ନିଜ ଲୋକଙ୍କୁ ଧୋକା ଦେଇଥାନ୍ତି। ମଣିଷକୁ କଷ୍ଟ ସେତେବେଳେ ହୁଏ ନାହିଁ ଯେବେ କିଏ ଦୂରକୁ ଚାଲିଯାଏ। କଷ୍ଟ ତ ସେତେବେଳେ ହୁଏ ଯିଏ ସାଥିରେ ଥାଇକି ତ ଦୂରରେ ରୁହେ। ଆଶୀର୍ବାଦ ସବୁବେଳେ ତୁମର ସାଥିରେ ଥାଏ, ଅଭିଶାପ କେବେ ତୁମର ପିଛା ଛାଡ଼ି ନଥାଏ। ଯାହା ତୁମେ ଅନ୍ୟକୁ ଦେବ, ତାହା ନିଶ୍ଚୟ ଲେଉଟିକି ଆସିବ, ତେଣୁ ସେ ପ୍ରେମ ହେଉ କି ସମ୍ମାନ କି ଧୋକା। ମଣିଷର ଯେବେ ପକେଟ୍ ଫୁଲ୍ ଥାଏ, ପ୍ରାୟତଃ ସିଏ ଖରାପ ରାସ୍ତାରେ ଚାଲିଥାଏ। ଆଉ ଯେବେ ପକେଟ୍ ଖାଲି ଥାଏ ତ ସିଏ ଜୀବନରେ ମଣିଷ ଚିହ୍ନିବା ଶିଖିଥାଏ। ବଡ଼ ଅଜବ ଅଟେ ଏହି ଦୁନିଆ। ମଣିଷ ଚାହେଁ ତାକୁ ଉଡ଼ିବାକୁ ପର ମିଳୁ, କିନ୍ତୁ ଉଡ଼ୁଥିବା ପକ୍ଷୀମାନେ ଚାହାନ୍ତି ତାଙ୍କୁ ରହିବାକୁ ଘର ମିଳୁ। କାହା ଉପରେ ଯଦି ରାଗିଛ, ତୁମେ ରାଗିପାର, ହେଲେ କଥାବାର୍ତ୍ତା କେବେ ବନ୍ଦ କର ନାହିଁ। ସେଲ୍ଫି ନେବା ଗୋଟିଏ ସେକେଣ୍ଡର କାମ ଅଟେ, କିନ୍ତୁ ନିଜର ଇମେଜ୍ ବନେଇବାରେ ସମୟ ଲାଗିଥାଏ। ଯେବେ ମଣିଷ ନିଜର ଭୁଲରେ ଓକିଲ, ଅନ୍ୟର ଭୁଲରେ ଜଜ୍ ବନିଯାଏ ତ ସମ୍ପର୍କରେ ସମାଧାନ ନୁହେଁ, ଫାଟ ସୃଷ୍ଟି ହୋଇଥାଏ। ଗାଁରେ ରହୁଥିବା ଲୋକଙ୍କ ନଜର ସହର ଉପରେ ଥାଏ, ସହରରେ ରହୁଥିବା ଲୋକଙ୍କ ନଜର ବିଦେଶ ଉପରେ ଥାଏ, ବିଦେଶରେ ରହୁଥିବା ଲୋକଙ୍କ ନଜର ଅନ୍ୟ ଗ୍ରହ ଜହ୍ନତାରା ଉପରେ ଥାଏ। ଏଠି କେହି ବି ସୁଖୀ ନାହାନ୍ତି। ସୁଖୀ କେବଳ ସିଏ ଯାହାର ନଜର ନିଜ ପରିବାର ଉପରେ ଥାଏ। ଜୀବନରେ ଯାହା ମିଳେ ତାକୁ ହଜମ କରିବା ଶିଖ, କାହିଁକି ନା ଯଦି ଭୋଜନ ହଜମ ନହେଲା ତ ରୋଗ ବଢ଼େ, ପଇସା ହଜମ ନହେଲେ ଲୋକ ଦେଖାଣିଆ ବଢ଼େ, କଥା ଯଦି ହଜମ ନୁହେଁ ତ ଚୁଗୁଲି ବଢ଼ିଥାଏ, ପ୍ରଶଂସା ଯଦି ହଜମ ନହୁଏ ତ ଅହଙ୍କାର ବଢ଼ିଥାଏ, ନିନ୍ଦା ଯଦି ହଜମ ନହୁଏ ତ ଶତ୍ରୁ ବଢ଼ିଥାଏ, ଦୁଃଖ ଯଦି ହଜମ ନ ହୁଏ ତ ନିରାଶା ବଢ଼ିଥାଏ, ଆଉ ଯଦି ସୁଖ ହଜମ ନ ହୁଏ ତ ପାପ ବଢ଼ିଥାଏ। ପାଣିରେ ଗୋଟିଏ ଠୋପା ଯଦି ଗରମ ତାୱା ଉପରେ ପଡ଼ିଥାଏ ତ ସେ ମିଶିଯାଏ। ପଦ୍ମପତ୍ର ଉପରେ ଯଦି ପାଣିର ଠୋପା ପଡ଼ିଥାଏ ତ ସିଏ ମୋତି ଭଳି ଚମକୁଥାଏ। ପାଣିର ଠୋପା ତ ଏକା ଥାଏ ନା, ଫରକ କେବଳ ସଙ୍ଗତରେ ଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟିଏ ଛୋଟ ଲାଇକ୍ଟେ କରନ୍ତୁ ଓ ନିଜ କମେଣ୍ଟ ଦେବାକୁ ଯେମିତି ଭୁଲି ନଯାଆନ୍ତୁ।